ଶୀଘ୍ର କରୋନା କବଚ। ଅର୍ଥାତ୍ ଯେମିତି ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଛି, ପୁରା ବିଶ୍ୱ ଏଥିପାଇଁ ଲାଗିଛି। ଟୀକା କେବେ ଆସିବ ତାକୁ ସମସ୍ତେ ଅପେକ୍ଷା କରି ଅଛନ୍ତି ଏବଂ ତାରି ଭିତରେ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଆସୁଛି ସାମ୍ନାକୁ, ସେ ସମ୍ପର୍କରେ ଆମେ ଏଠି ଆଲୋଚନା କରିବା, ଯେଉଁଥିପାଇଁ ଆମେ କହୁଛୁ ଯେ ଖୁବ୍ ଶୀଘ୍ର ବା ଶୀଘ୍ର କରୋନା କବଚ। ଆସନ୍ତା ବର୍ଷ ଆରମ୍ଭରେ, ପ୍ରଥମ ପ୍ରସଙ୍ଗକୁ ଯଦି ଦେଖିବା, ଆସନ୍ତା ବର୍ଷ ଆରମ୍ଭରେ ଭାରତରେ ଆସିବ କରୋନା ଟୀକା। ଟୀକା ପରୀକ୍ଷଣ କ୍ଷେତ୍ରରେ ବିଭିନ୍ନ ସଂସ୍ଥା ପରୀକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର ଟୀକା ଆସିବା ନେଇ ଆଶାବାଦୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏନେଇ ସେ ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି। କେବଳ ଅକ୍ସଫୋର୍ଡ ଟୀକା ନୁହେଁ, ଏବେ ସାରା ବିଶ୍ୱରେ, ଦ୍ୱିତୀୟ ପ୍ରସଙ୍ଗ ଯଦି ଦେଖିବା, ଛଅଟି କୋଭିଡ ଭ୍ୟାକ୍ସିନର ଥାର୍ଡ ଫେଜ୍ ଟ୍ରାଏଲ୍ ଚାଲିଛି। ଏ ଭିତରେ ଭାରତକୁ 10 କୋଟି ସ୍ପୁଟନିକ୍ ଭି ଡୋଜ୍ ଯୋଗାଇବା ପାଇଁ ଭାରତର ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ଏବଂ ରୁଷ କମ୍ପାନୀ ଆରଡିଆଇଏଫ୍ ମଧ୍ୟରେ ରାଜିନାମା ବି ହୋଇସାରିଲାଣି। ଭାରତରେ ଏହାର ଫେଜ୍ 3 ଟ୍ରାଏଲ୍ ହେବ। ତେଣୁ ଛଅଟି ଟୀକା ଫେଜ୍ 3 ଟ୍ରାଏଲ୍ ଅର୍ଥାତ୍ ଆଡଭାନ୍ସ ଫେଜ୍ରେ ରହିଛି। ତେଣୁ ଫେଜ୍ 3 ଟ୍ରାଏଲ୍ ସରିବା ମାତ୍ରେ ତାପରେ ମାସ୍ ପ୍ରଡକ୍ସନକୁ ଆମେ ଯାଇପାରିବା। ତେଣୁ ଇଏ ଗୋଟିଏ ଅଗ୍ରଗତି ରହିଛି। ଏବଂ ତୃତୀୟ ପ୍ରସଙ୍ଗଟି ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଆମେ ଦେଖୁଛେ ଯେ କରୋନା କବଚ ଶୀଘ୍ର ଆସିବ, ସେଥିରେ ଗୋଟେ ବଡ଼ ମାନେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଏ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି। ଗୋଟିଏ କ୍ଷୁଦ୍ର ଆକାରର ମଲିକୁଲ ବା ଅଣୁ କିନ୍ତୁ ଖୁବ୍ ଦମଦାର, କାମ ତାର ଖୁବ୍ ଦମଦାର, ଏକଥା ବୈଜ୍ଞାନିକମାନେ କହୁଛନ୍ତି। ସାର୍ସ କୋଭ୍ 2 ବା କୋଭିଡ-19କୁ ନିପାତ କରିବା ପାଇଁ ଏକ କ୍ଷୁଦ୍ର ଜୈବିକ ଅଣୁ ବାହାର କରିଛନ୍ତି ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ଶ୍ରୀରାମ ସୁବ୍ରମଣ୍ୟମ ଏବଂ ତାଙ୍କ ଟିମ୍। ଏହି ଜୈବିକ ଅଣୁର ଆକାରରେ ଏହା ପୂର୍ଣ୍ଣ ଆଣ୍ଟିବଡି ଠାରୁ 10 ଗୁଣ ସାନ। ଏହି ଜୈବିକ ଅଣୁ ଡ୍ରଗ୍ AB8 ତିଆରିରେ ବ୍ୟବହୃତ ହୁଏ। ଏ ସମ୍ପର୍କିତ ରିପୋର୍ଟ ଜର୍ନାଲ ସେଲ୍ରେ ପ୍ରକାଶ ପାଇଛି। କାନାଡାର ୟୁନିଭର୍ସିଟି ଅଫ୍ କଲମ୍ବିଆର ବିଜ୍ଞାନୀ ଶ୍ରୀରାମ ସୁବ୍ରମଣ୍ୟମ ଗବେଷଣାରୁ ଜାଣିବାକୁ ପାଇଛନ୍ତି ଯେ AB8 SARS-CoV-2 ସଂକ୍ରମଣ ରୋକିବା ଓ ଚିକିତ୍ସା ପାଇଁ ବେଶ ଉପାଦେୟ। ମୂଷାଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯିବା ପରେ ଆଶାନୁରୂପ ସଫଳତା ବି ମିଳିଛି। ବଡ଼ କଥା ହେଲା, AB8ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏବଂ ତା ସହିତ ଯେଉଁ ଦୁଇଟି ବିଷୟବସ୍ତୁ ରହିଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁରୁ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ତିନୋଟି ଉପଲବ୍ଧି କଥା ଆମେ ଆଲୋଚନା ଭିତରକୁ ଆଣୁଛେ, ପ୍ରଥମଟି ହେଉଛି ଯେ ଖୁବ୍ ଶୀଘ୍ର ଟୀକା, ଯାହା ଯେଉଁ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇସାରିଲେଣି, ଅର୍ଥାତ୍ 2021 ଜାନୁଆରୀ ବେଳକୁ ଟୀକା ଆସିବ, ଏଇ ଗୋଟେ ବଡ଼ ଆଶା। ଦ୍ୱିତୀୟ କଥା, ଛଅଟି ଥାର୍ଡ ଫେଜ୍ ରହିଛି, ଯେଉଁ ଆଧାରରେ ବୋଧହୁଏ ଡକ୍ଟର ହର୍ଷବର୍ଦ୍ଧନ ଏ ପ୍ରକାର ସୂଚନା ଦେଇଥାଇପାରନ୍ତି। ତୃତୀୟଟି ହେଉଛି ଯେ ଔଷଧ ତିଆରି ବା ଯେଉଁ ଆମେ କେମିତି କରୋନାକୁ ପ୍ରତିରୋଧ କରିପାରିବା, ସେଥିପାଇଁ ଗୋଟେ ବଡ଼ ଉପଲବ୍ଧି ମଧ୍ୟ ମିଳିବାକୁ ଯାଉଛି ବୈଜ୍ଞାନିକ ଦୃଷ୍ଟିକୋଣରୁ। ତେଣୁ ଏଇ ତିନିଟି ଭିତରୁ କେମିତି ଆପଣଙ୍କୁ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏବଂ ଆମେ ଦର୍ଶକଙ୍କୁ କ'ଣ ସୂଚନା ଦେଇପାରିବୁ?
ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବୁଛି ଯୋଉ AB8। ସେ ଅବଶ୍ୟ ଟାଇମ ଲାଗିବ, କିନ୍ତୁ ସେ କଣ କରିବ ନା ପ୍ରତିରକ୍ଷା କରିବ, ପ୍ରତିରୋଧ କ୍ଷମତା ତାର ଅଛି। ତା ଛଡା ଟ୍ରିଟମେଣ୍ଟ ପାଇଁ ବି କାମରେ ଆସିବ। ଆଉ AB8 ହେଲା ଇମ୍ୟୁନୋଗ୍ଲୋବୁଲିନଟା ୟୁଜୁଆଲି ଇଂଲିଶ ଲେଟର ୱାଇ ଭଳିଆ। ଆଚ୍ଛା, ୱାଇ ର ଟିପରେ ଯୋଉଟା ଟେଲ୍ ଟିପ୍, ସେଇ ପୋର୍ସନଟାକୁ AB8 କହନ୍ତି। ତ ତାକୁ ନେଇକିରି ଔଷଧ ଭାବରେ ୟୁଜ କଲେ ତାହେଲେ ଆମେ ରକ୍ଷା ବି ହେଇପାରିବା ଏବଂ ଟ୍ରିଟମେଣ୍ଟ ହେଇପାରିବ, ଦିଟା ଜିନିଷ ହେଇପାରିବ। ଆଉ ଏଇଠି ବି ଉପଲବ୍ଧି ଭଲ କି ଆମ ପାଖରେ ଛଅଟି ଭ୍ୟାକ୍ସିନ ଅଛି। ଭାରତର ଦୁଇଟି, ସିରମ ଇନଷ୍ଟିଚ୍ୟୁଟ ସାଙ୍ଗରେ ଗୋଟିଏ, ଆମେରିକାର ଅଛି ଆପଣଙ୍କର Moderna vaccine, Pfizer, Johnson and Johnson, plus Sputnik V ବି ଆମଠି ମ୍ୟାନୁଫ୍ୟାକ୍ଚର ହବ। ତେଣୁ ଦିଟିଯାକ ଭଲ ଖବର, କିନ୍ତୁ AB8 ଆସିବାରେ ଟାଇମ ଲାଗିବ, ଆମର ଭ୍ୟାକ୍ସିନ ଜଲ୍ଦି ଆସିବ।
ତା ଅର୍ଥ ଆମେ AB8 ଯେଉଁ କଥାଟି କହୁଛେ ଯେ ଗୋଟେ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା, ଅଗ୍ରଗତି କରୋନା ମୁକାବିଲା କ୍ଷେତ୍ରରେ, ଏବଂ ସେଥିରେ ବୈଜ୍ଞାନିକମାନେ ଯଥେଷ୍ଟ ସଫଳତା ପାଇଛନ୍ତି। ଅର୍ଥାତ୍ ଯେଉଁ ମଲିକୁଲଟି, ଯେଉଁ ଜୈବିକ ଅଣୁଟି ସେମାନେ ବିକାଶ କରିଛନ୍ତି, ଯାହା କରୋନା ଭୂତାଣୁକୁ ପ୍ରତିହତ କରିପାରିବ, ମାରିପାରିବ, ସେ ପ୍ରକାର କ୍ଷମତା ତାରି ଭିତରେ ରହିଛି ବୋଲି ଦାବି କରାଯାଉଛି, ଯାହା ଜର୍ନାଲରେ ପ୍ରକାଶ ପାଇଛି। ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚୟ କହିପାରିବା। କିନ୍ତୁ ତା ପୂର୍ବରୁ ଯେହେତୁ ଯେମିତି ଆପଣ କହୁଛନ୍ତି ଟିକେ ସମୟ ଲାଗିବ, ତା ପୂର୍ବରୁ ଟୀକାଟି ଆସିବା ଜରୁରୀ। ଏବଂ ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଆଶାବାଦୀ ଯେ ଜାନୁଆରୀ ବେଳକୁ, 2021 ଜାନୁଆରୀ ବେଳକୁ ଟୀକା ଉପଲବ୍ଧ ଭାରତବର୍ଷରେ ହେଇପାରିବ, ତାକୁ ଆପଣ କିଭଳି ବିଶ୍ଳେଷଣ କରୁଛନ୍ତି? ଯେହେତୁ ଛଅଟି, ଯେଉଁ କଥାଟି ଆପଣ କହିଲେ ଯେ ଛଅଟି ଟୀକା ବର୍ତ୍ତମାନ ଥାର୍ଡ ଫେଜ୍ ଟ୍ରାଏଲରେ ରହିଛି, ଥାର୍ଡ ଫେଜ୍ ଟ୍ରାଏଲ କେତେ ଦିନ ଲାଗିବ ଏବଂ ଆମେ କେଉଁ ଟୀକାଟି ଆଗ? କାରଣ ବହୁ ସଂଖ୍ୟାରେ 130 କୋଟି ଜନତା ଅପେକ୍ଷା କରିଛନ୍ତି ଯେ କେମିତି ଟୀକା ସେମାନଙ୍କ ନିକଟରେ ପହଞ୍ଚିବ। ତେଣୁ ସେଇଥିପାଇଁ ଟୀକାର ମାତ୍ରା ମଧ୍ୟ, ମାସ୍ ପ୍ରଡକ୍ସନ୍ ସେ ଅନୁସାରେ ହେବା ଦରକାର।
ଦେଖନ୍ତୁ, ଟ୍ରମ୍ପ ତାଙ୍କର ଆନାଉନ୍ସ କରିଛନ୍ତି ଯେ 4 ସପ୍ତାହ ଭିତରେ ଟୀକା ଆସିବ। ମୁଁ ପଲିଟିକାଲ ଆନାଉନ୍ସମେଣ୍ଟକୁ ବହୁତ ଇଏ ଦେବିନି, କିନ୍ତୁ ନିଶ୍ଚୟ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପ୍ରଥମ କ୍ୱାର୍ଟରରେ 2021ର ଇଏ ଆସିଯିବ। ଆଉ ସ୍ପୁଟନିକ ଅଲମୋଷ୍ଟ ରେଡି, ଦିଟା ଫେଜ୍ ହେଇଯାଇଛି। ମଡେନା, ଜନସନ ଆଣ୍ଡ ଜନସନ, ଫାଇଜର, ସେମାନେ ଥାର୍ଡ ଫେଜରେ ଅଛନ୍ତି। ତେଣୁ ଥାର୍ଡ ଫେଜରେ 30-40 ହଜାର ଲୋକଙ୍କୁ ଦେବେ, ତାର ଆନାଲିସିସ୍ କରିକିରି ତାପରେ କମର୍ସିଆଲ ପ୍ରିପାରେସନ। ମତେ ଲାଗୁଛି ସାଇମଲଟିନିୟସଲି, ସମାନାନ୍ତର ଭାବରେ କମର୍ସିଆଲ ପ୍ରିପାରେସନ ଚାଲିଥିବ।
ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଗୁଡ଼ିକ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଫେସର ମହାପାତ୍ର। ଯେମିତି ଆମେ ଦେଖୁଥିଲେ ଯେ ତିନିଟି ଉପଲବ୍ଧି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରଥମ ହେଉଛି ଯେ ଯେମିତି ଟୀକା 2021 ପ୍ରଥମ ମାନେ ଯେଉଁ 3 ମାସ ବେଳକୁ ଆସିଯାଇଥିବ, ଯେଉଁ କଥାଟି ପ୍ରଫେସର ମହାପାତ୍ର ମଧ୍ୟ କହୁଥିଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ଟୀକା ଆସିପାରେ, ଯେକୌଣସି ଟୀକା ଭାରତରେ ଉପଲବ୍ଧ ହୋଇପାରେ ଏବଂ ସେ ବାବଦରେ ମଧ୍ୟ ଖୁବ୍ ଆଶାବାଦୀ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟଟି ପ୍ରସଙ୍ଗଟି ହେଉଛି, ଯେହେତୁ ଛଅ ଛଅଟି ଟୀକା, ସେଇ ଆଧାରରେ ବୋଧହୁଏ ସେ କହିଥାଇପାରନ୍ତି ଯେ ଯେହେତୁ ଛଅ ଛଅଟି ଟୀକା ବର୍ତ୍ତମାନ ଆଡଭାନ୍ସ ଷ୍ଟେଜ୍ର ଟ୍ରାଏଲରେ ରହିଛି, ତେଣୁ ଖୁବ୍ ଶୀଘ୍ର ତାର ମାସ୍ ପ୍ରଡକ୍ସନ୍ ମଧ୍ୟ ଆରମ୍ଭ ହୋଇପାରେ। ଏବଂ ତୃତୀୟଟି ହେଉଛି ଯେ ଔଷଧ ତିଆରିରେ ଆମେ ଟିକେ ଆଗକୁ ବଢ଼ୁଛୁ, ଟିକେ ଅଗ୍ରଗତି ବୈଜ୍ଞାନିକମାନେ କରିଛନ୍ତି। ଯେଉଁ AB8 molecule ବା AB8 ଯେଉଁ ଜୈବିକ ଅଣୁ ସେମାନେ ପ୍ରସ୍ତୁତ କରିଛନ୍ତି, ଯାହାର ଆକାର ଖୁବ୍ ଛୋଟ ଏବଂ 10 ଗୁଣରୁ, ମାନେ ଯେଉଁ ଆଣ୍ଟିବଡି ଆମ ବଡି, ଆମ ଶରୀରରେ ସୃଷ୍ଟି ହୁଏ ରୋଗ ପ୍ରତିରୋଧ କରିବା ପାଇଁ, ତାର ଆକାର ଠାରୁ ଅତି ସାନ, 10 ଗୁଣରୁ ଛୋଟ ଏ ଆକାର ଏବଂ ଇଏ ଖୁବ୍ ସହଜରେ ମାନେ ଶରୀର ଭିତରକୁ ପ୍ରବେଶ କରିପାରେ ଏବଂ ସେଥିପାଇଁ ବର୍ତ୍ତମାନ ବୈଜ୍ଞାନିକ ଗବେଷଣା ଜାରି ରହିଛି। ତେଣୁ ପରବର୍ତ୍ତୀ ସମୟରେ ଆଶା କରିବା ସେଥିରେ ଅଗ୍ରଗତି ଘଟିବ ଏବଂ ଖୁବ୍ ଶୀଘ୍ର ଔଷଧ ମଧ୍ୟ ପରବର୍ତ୍ତୀ ସମୟରେ ଆମ ନିକଟରେ ଆମେ ହାସଲ କରିପାରିବା।